ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କାଳନ୍ଦୀ ହ୍ରଦରେ କାଳୀୟ ନାଗଦଳନ, ବିଶ୍ୱରୂପ ଦର୍ଶନ ଅନୁଷ୍ଠିତ ହେବ। ମଥୁରା ନଗରୀରେ କଂସଙ୍କ ନଗର ଭ୍ରମଣ, କୃଷ୍ଣ ବଳରାମଙ୍କୁ ବଦ୍ଧ ପାଇଁ ଷଡ଼ଯନ୍ତ୍ର ଏବଂ ପାରିଷଦ ବର୍ଗଙ୍କ ସହ ବୈଠକ କାର୍ଯ୍ୟକ୍ରମ ରହିଛି।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଚତୁର୍ଥ ଦିବସରେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିଧନ ହୋଇଛନ୍ତି। ଗୋପପୁରରେ ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଇଛି। କୃଷ୍ଣଙ୍କ ସହ ତାଙ୍କ ସଖା ମଧୁମଙ୍ଗଳ ଓ ଗୋପାଳମାନେ ନାଚ ଗୀତ କରି ଗାଁ ପରିଭ୍ରମଣ କରିଛନ୍ତି। କଂସକ ପ୍ରେରିତ ପୁତନା, ବକା, ଶକଟା, ଧେନୁକା ଭଳି ଅଷ୍ଟମଲ୍ଲଙ୍କୁ ବଧ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଓ ବଳରାମ।
ଘରେ ଘରେ ଝୁଟି କରାହେଇଛି, ଆଳତି କରାହେଇଛି ଆର୍ ପୂଜା କଲି ଆମେ। କଂସ ଯେନ୍ ପଠେଇଥିଲା ଷଡ଼ବର୍ଣ୍ଣମାନଙ୍କୁ, ସେମାନଙ୍କୁ ବଧ କଲୁ ଆମେ।
କୃଷ୍ଣ ମହାପ୍ରଭୁ ପ୍ରକୃତରେ ଅଛନ୍ ଆଜି ମତେ ସେନ୍ତା ଲାଗୁଛେ। ପୁରା ବଳରାମ କୃଷ୍ଣ ପୁରା ଇ ଯୁଗେ ବି ଆସି ଯାଇଛନ୍ ଭଳିଆ ଲାଗୁଛେ। ଆଉ ମୁଇଁ ବହୁତ ଖୁସି ଅଛେ। ଆଉ ମୋତେ 70 ବର୍ଷ ହେଲାନ, ତଥାପି ମୁଇଁ ଆସିଛେ ଆଜି।
ମଥୁରାରେ ମହାରାଜ କଂସ ନଗର ଭ୍ରମଣ କରିଛନ୍ତି। ହାତୀ ପିଠିରେ ବସି ମନ୍ତ୍ରୀ ପରିଷଦଙ୍କ ସହ ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି। ମୁକ୍ତେଶ୍ୱର ଶିବ ମନ୍ଦିରରେ ରୁଦ୍ରାଭିଷେକ ଯଜ୍ଞର ଆୟୋଜନ କରିଛନ୍ତି ମହାରାଜ କଂସ। ରାଣୀ ପଦ୍ମାବତୀ ମହାରାଜଙ୍କ ମଙ୍ଗଳ ପାଇଁ ଧନ୍ୱନ୍ତରୀ ଓଷା କରିଛନ୍ତି।
ତାଙ୍କରି ଅଭିଯୋଗକୁ କର୍ଣ୍ଣପାତ କରି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ତାଗିଦ କରିଛି ଆଉ ନିର୍ଦ୍ଦେଶ ଦେଇଛି, ମଥୁରା ରାଜ୍ୟରେ ନିଶ୍ଚୟ ହେବ କ୍ୟାନ୍ସର ହସ୍ପିଟାଲ।
ବରଗଡ଼ ହଉଛେ ଭାରତର 2 ନମ୍ବର କ୍ୟାନ୍ସର ରୋଗୀ ବରଗଡ଼ ଜିଲ୍ଲାଟା। ମହାରାଜଙ୍କୁ ଦାବି କରିଛେ, ଯଦି କ୍ୟାନ୍ସର ଡାକ୍ତରଖାନା ନାଇଁ ରହେ ବରଗଡ଼ରେ, ମୁଇଁ ଯାଇକରି ମୁଖ୍ୟମନ୍ତ୍ରୀ ବାଟ ମୁହେଁ ବସବି।
ଶହ ଶହ ବର୍ଷ ଧରିକି ଲୋକମାନେ ସମ୍ମାନ ଦେଇକରି ଆସୁଛନ୍ତି, ମନ ପ୍ରାଣକୁ ସମସ୍ତେ ଲଗେଇକିରି ଉପଭୋଗ କରୁଛନ୍ତି ୟାକୁ। ସେଇ ଯେଉଁ ଆନନ୍ଦର ଢେଉ ଆମ ଭିତରେ କର୍ମ କ୍ଳାନ୍ତିକି ନେଇଯାଇକିରି ଅଧିକ ଉତ୍ସାହିତ କରୁଛି ପୁଣି କର୍ମକ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ।
ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।